Back to my new video. First of all, good morning to all. And ବହୁତ ଦିନ ହେବ ଭିଡ଼ିଓ ମୁଁ ବନେଇନି, ମୁଁ ଠିକ୍ସେ ଜାଣିଛି, ସେଥିପାଇଁ ସରି। ଆଉ ଆଜି ମନ ହେଲା ଟିକେ ବନେଇଦେବାକୁ ଭିଡ଼ିଓ। ବହୁତ ବ୍ୟସ୍ତ ଥିଲି ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଟାଇମ୍ ଏବେ 8ଟା ପାଖାପାଖି ହେଇଗଲାଣି, ତ ମୁଁ ବହୁତ ଆଗରୁ ଉଠି ସାରିଥିଲି, ବ୍ରସ୍ ଫ୍ରସ୍ କରିସାରିଛି। ମୁଁ ଏବେ ମିଶ୍ରି ପାଣି ପିଇବି, କାହିଁକିନା ମିଶ୍ରି ପାଣିଟା ହେଲ୍ଥ ପାଇଁ ବହୁତ ଭଲ। ସୋ ମୁଁ ଡେଲି ସକାଳୁ ଖାଲି ପେଟରେ ମିଶ୍ରି ପାଣି ପିଏ। ତାପରେ ମୋର 9ଟାରେ କଲେଜରେ କ୍ଲାସ୍ ଅଛି, ତ ରେଡ଼ି ହେଇକି କଲେଜ ଯିବା। ଆଉ ମୁଁ ଏବେ ଗାଧୋଇ ପାଧୋଇ ଆସିଯାଇଛି, ତ ରେଡ଼ି ହେଇ କଲେଜ ଯିବା। ଲେଟ୍ ବି ହେଲାଣି। Now I am all ready. Let's go to college.
ସେ ଆଗରୁ ପିଇ ଯାଇଯିବ, ପୁରା ଫୁଲ୍ ହେଇଯିବ।
ଆରେ ମୁଁ ଆସୁନି।
କଲେଜ କ୍ଲାସ୍ ସରିଗଲା, ତ ମୁଁ ରୁମ୍କୁ ପଳେଇ ଆସିଲି ଏବଂ ରୋଷେଇ ବି ସରିଲାଣି, ମାନେ 90% ଟାଇପ୍ର ସରିଲାଣି। ଭାତ କରିସାରିଛି, ସୋୟାବିନ୍ ଏବେ ପ୍ରୋସେସିଂ ଚାଲିଛି, ଖାଲି ଖାଇବାଟା ଯେ ବାକି ଅଛି। ଆଉ ସୋୟାବିନ୍ ତରକାରୀ ପୁରା ପ୍ରୋସେସ୍ରେ ଅଛି, ଆଉ ଟିକେ ଫୁଟିଗଲେ ତରକାରୀ ହେଇଯିବ। ସରିଗଲେ ଆମେମାନେ ବସି ଖାଇଦେବୁ, ଦେନ୍ ଶୋଇପଡ଼ିବୁ। ଦେନ୍ 4ଟାରେ ମୋର କମ୍ପ୍ୟୁଟର କ୍ଲାସ୍ ଅଛି, ତ ସେ ଯାଏଁ ୱେଟ୍। ହାଇ ଗାଇସ୍, ତ ଏବେ 4:30 ବାଜିଲାଣି। ଆମର 4ଟାରେ କମ୍ପ୍ୟୁଟର ଥିଲା, ଆମେ 4:30ରେ ଆସି ପହଞ୍ଚି ଯାଇଛୁ। କେବଳ ଏଇ ଝିଅଟା ପାଇଁ ଲେଟ୍ ହେଲା, ତାପରେ ଏଇ ଝିଅ ପାଇଁ ଲେଟ୍ ହେଇଛି। ସେଲିନା ତାର ପୁରା ବିଜି ଅଛି କମ୍ପ୍ୟୁଟର କରିବାରେ। ଆଉ କ'ଣ, ଆଉ କିଛି କଥା ନାହିଁ। କମ୍ପ୍ୟୁଟର କ୍ଲାସ୍ ସରିଗଲା, ଆମେମାନେ ରୁମ୍କୁ ପଳେଇଛୁ। ପ୍ରିୟଙ୍କା, ଆରିଏସ୍ ବି ତାଙ୍କ ଘରକୁ ପଳେଇଲେ। ରୁମ୍ରେ କରେଣ୍ଟ ନାହିଁ, ସୋ ଆମେ ଭାବୁଥିଲୁ ଛାତ ଉପରେ ଆସି ଟିକେ ପବନ ଖାଇବୁ, ବଟ୍ ଟିକେ ବି ପବନ ହେଉନି। ଗଛ ବାସ୍ ହାଲକା ହାଲକାରେ ମାନେ ଏମିତି ହଲୁଛି, ବଟ୍ ପବନ ଟୋଟାଲି ବି ହେଉନି। ଆଉ କିଛି କାମ ନାହିଁ, ରାତିରେ ପଢ଼ିବୁ, ଫୋନ୍ ଦେଖିବି, ଦେନ୍ ଖାଇ ପିଇବି, ଶୋଇବି, ସଇଲା। ତ ଆଜି ପାଇଁ ଏତିକି, ବାଏ।